ମୁଖ୍ୟମନ୍ତ୍ରୀଙ୍କ ଜାଗାରେ ସମସ୍ତେ ଡାକିଲେ ମୋହନ ଭାଇ, କିନ୍ତୁ ତଥାପି ବି ହସି ହସି ହାତ ହଲେଇ ଜବାବ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏହା ଭିତରେ ଅନେକ ଥର ସମାଲୋଚନା କରାଯାଇଛି, କେବେ ଖାଇବା ପାଇଁ ତ ଆଉ କେବେ ତାଙ୍କ କଥା ପାଇଁ, କେତେବେଳେ ତାଙ୍କ ବ୍ୟବହାର ପାଇଁ। କେତେବେଳେ ସେ ରାଗିଯାଆନ୍ତି ତ ଆଉ କେତେବେଳେ ହସି ହସି ଚୁଟକୁଲା ବି ଶୁଣାନ୍ତି। କିନ୍ତୁ ସବୁ ଭିତରେ ସବୁ ଲୋକ ଗୋଟିଏ କଥାରେ ରାଜି ହେବେ, ଆଉ ସେ ଗୋଟିଏ କଥା କ'ଣ ଜାଣନ୍ତି? ତାହା ହେଉଛି ମୋହନ ସାର୍ଙ୍କର ଭଲ ପାଇବା ଆଉ ତା ସହିତ ତାଙ୍କ ସରଳ ବ୍ୟବହାର। ଆଦିବାସୀ ଲୋକ ହେଲେ କ'ଣ ହେବ, ତାଙ୍କର ରହିଛି ସରଳ ବ୍ୟବହାର। ଆଉ ଯେଉଁ ସରଳ ବ୍ୟବହାର ପାଇଁ ସେ ସମସ୍ତଙ୍କ ପାଖରେ ପାଇଛନ୍ତି ଆତ୍ମୀୟତାର ପରିଚୟ। ସମସ୍ତେ କୁହନ୍ତି ମୋହନ ବାବୁ ଭାରି ସରଳ, ଆଉ ଯାହାର ପ୍ରମାଣ ହେଉଛି ଏଇ ଭିଡିଓଟି। ଏଇ ଭିଡିଓରେ କିଛି ଯୁବକ ଡାକିଥିଲେ ମୋହନ ଭାଇ ଆଉ ମୋହନ ଭାଇ। ଆଉ ଯେତେବେଳେ ଯୁବକଙ୍କର ଏଇ ଡାକରା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କାନରେ ବାଜିଥିଲା, ସେତେବେଳେ ସେ ହାତ ହଲାଇଥିଲେ। ଖାଲି ସେତିକି ନୁହେଁ, ଭଲକି ଦେଖନ୍ତୁ, ଏହାର ଆଗରେ ବି ଯେଉଁ ଗ୍ୟାଲେରୀ ରହିଥିଲା, ସେ ଗ୍ୟାଲେରୀରୁ ବି ଦର୍ଶକମାନେ ତାଙ୍କୁ ହାତ ହଲେଇ ଅଭିବାଦନ କରିଥିଲେ। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ହେବା ପରେ ମୋହନ ମାଝୀ ଏଭଳି ବ୍ୟକ୍ତିତ୍ୱର ପରିଚୟ ଦେଇଛନ୍ତି, ଯିଏକି ଯାତ୍ରା ଷ୍ଟେଜରୁ ଆରମ୍ଭ କରି ଖେଳର ମଇଦାନ ପର୍ଯ୍ୟନ୍ତ ସବୁଠି ଲୋକଙ୍କ ସହିତ ମିଶିବାକୁ ଭଲ ପାଆନ୍ତି, ଲୋକଙ୍କ ସହିତ କଥା ହେବାକୁ ଭଲ ପାଆନ୍ତି। ରାସ୍ତାରୁ ଦୀପାବଳିରେ ଜିନିଷ କିଣିବା ହେଉ କିମ୍ବା ହେଉ ମୋହନ ମାଝୀଙ୍କର ଖାଦ୍ୟର ଭଲ ପାଇବା, ସବୁ ଜାଗାରେ ରହିଛି ତାଙ୍କର ସେଇ ଅମାୟିକ ବ୍ୟକ୍ତିତ୍ୱ। ଆଉ ଯାହାକୁ ଏକ ସରଳ ମଣିଷର ପରିଚୟ ବୋଲି ଅନେକ ମାନିଛନ୍ତି ଆଉ ତାକୁ ବିନା କୌଣସି କଣ୍ଟ୍ରୋଭର୍ସିରେ ଗ୍ରହଣ ବି କରୁଛନ୍ତି। ତେବେ ଯାହା ହେଉନା କାହିଁକି, ସେ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତଙ୍କ ସମ୍ମାନ ଦେବାର ଆବଶ୍ୟକତା ରହିଛି। ତେବେ ମୋହନ ବାବୁଙ୍କର ସରଳ ଅମାୟିକ ବ୍ୟକ୍ତିତ୍ୱ ଆଉ ତାଙ୍କ ସେ ସରଳ ହସ ପାଇଁ ସେ ଯେ ଏବେ ସମସ୍ତଙ୍କର ଧୀରେ ଧୀରେ ପ୍ରିୟ ପାଲଟିଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।